Hi friends, welcome back to YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଆପଣମାନେ ଯେକୌଣସି ମଧ୍ୟ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଆପଣମାନେ ଏଡ଼ିଟିଂ ପାଇଁ, ସେଇଠି ଆପଣମାନଙ୍କୁ ସେ ଆପ୍ଲିକେସନ୍ର ଲୋଗୋ ଲଗେଇ ଦେଉଛି, କାହିଁକିନା ଆପଣମାନେ ସେ ଆପ୍ଲିକେସନ୍ଟାକୁ ମଡ଼୍ ଭାବରେ ୟୁଜ୍ କରୁଛନ୍ତି। ଯଦି ଆପଣମାନେ କ'ଣ କରୁଛନ୍ତି ନା ଆଉ ମଧ୍ୟ ଉପାୟରେ କ'ଣ ଆପଣମାନେ ସେଠି ଆପଣମାନେ ମଡ଼୍ ଆପ୍ ମଧ୍ୟ ୟୁଜ୍ କରୁଛନ୍ତି, ଆଉ ମଧ୍ୟ ଆପଣମାନେ କ'ଣ କରୁଛନ୍ତି, ପ୍ରିମିୟମ୍ ଭର୍ସନ୍ କିଏ କେତେ ନେଉଛନ୍ତି। ଆପଣମାନଙ୍କୁ ମୁଁ ଆଜି କହିବି କିପରି ଭାବରେ ଫ୍ରିରେ ୟୁଟ୍ୟୁବ୍ର କେମିତି ଭିଡ଼ିଓକୁ ଏଡ଼ିଟିଂ କରିବେ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ୟୁଟ୍ୟୁବ୍ର ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କ ଯେଉଁ ୟୁଟ୍ୟୁବ୍ ଯେଉଁ ଲଞ୍ଚ କରିଥିଲା ଆପ୍ଲିକେସନ୍ଟି ହେଉଛି YT create. Simply ଯଦି ଆପଣମାନେ YT create application ଯଦି ଆପଣମାନେ ୟୁଜ୍ କରିକି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓକୁ ଏଡ଼ିଟିଂ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। କାହିଁକି ନା ଆପଣମାନଙ୍କୁ ସେଠି ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ, କାରଣ ଆପଣମାନଙ୍କୁ ସେ YT create ଆପ୍ଲିକେସନରେ ସବୁକିଛି ଆଭେଲେବଲ୍ ଅଛି, ଯେମିତିକି ଷ୍ଟିକର, ମ୍ୟୁଜିକ୍, ଆପଣମାନଙ୍କୁ କଟ୍, କପି, ପେଷ୍ଟ, ଆପଣମାନଙ୍କ ଯେକୌଣସି ଆପଣମାନଙ୍କ ଦରକାର copyright free music, copyright free background, ଆପଣମାନଙ୍କୁ ସବୁକିଛି ଆପଣମାନଙ୍କୁ ସେଇ YT create application ଅଛି। କେମିତି ଆପଣମାନେ ଆପଣମାନଙ୍କ YT create application install କରିବେ? YT create application install କରିବା ପାଇଁ ଫାଷ୍ଟ ସିମ୍ପଲି ଆପଣମାନେ ଯିବେ ଆପଣମାନଙ୍କର ପ୍ଲେ ଷ୍ଟୋରକୁ। ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇ ସିମ୍ପଲି ସର୍ଚ୍ଚ ମାରିବେ YT create. Simply YT create search ମାରି ସାରିଲା ପରେ ଆପଣମାନଙ୍କୁ ଫାଷ୍ଟ ଯେଉଁ ଆପ୍ଲିକେସନ୍ରେ ଶୋ କରିବ, ସିମ୍ପଲି ଆପଣମାନେ ସେଇ ଫାଷ୍ଟ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆଗକୁ କ'ଣ ହେବ ଆପଣମାନଙ୍କୁ ଡିଟେଲ୍ସରେ କହୁଛି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ସାରା ପରିଶ୍ରମ କରି ଗୋଟେ ଗୋଟେ ଭିଡ଼ିଓ ବନାଯାଉଛି। ଯଦି ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କୁ ଭିଡ଼ିଓ ବନାଇବା ପାଇଁ ମୋଟିଭ୍ ଲାଗେ, ସେଥିପାଇଁ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସାଙ୍ଗରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ତାହେଲେ ନିଶ୍ଚିନ୍ତ ଡେରି ନକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା କିପରି ଭାବରେ ମୁଁ ଆପଣମାନଙ୍କୁ YT create application editing ଶିଖାଉଛି। ଦେଖିବା ସାଙ୍ଗମାନେ, ବର୍ତ୍ତମାନ ମୋ ସାଇଟ୍ରେ ବର୍ତ୍ତମାନ ସ୍କ୍ରିନ୍ ଗୋଟେ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ କ'ଣ କରିବେ ନା ଫାଷ୍ଟ ଆପଣ simply YT create application open କରିବେ। ସିମ୍ପଲି ଆଉ YT create application open କରିସାରିଲା ପରେ ସିମ୍ପଲି ଏଠି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଯେଉଁ ବି ଭିଡ଼ିଓ ଆପଣମାନଙ୍କର ଏଡ଼ିଟିଂ କରିବାର ଅଛି, ସିମ୍ପଲି ସେ ଭିଡ଼ିଓ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରି ଇନପୁଟ୍ ମାରିଦେବେ। ଇନପୁଟ୍ ହେଇସାରିଲା ପରେ ଏଠି ଆପଣମାନଙ୍କର କେତେ ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ସରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭିଡ଼ିଓଟି ବର୍ତ୍ତମାନ ଇନପୁଟ୍ ହେଇଯାଇଛି। ସିମ୍ପଲି କ'ଣ କରିବା ନା ଆମେ ଏଇ ଭିଡ଼ିଓଟି ବର୍ତ୍ତମାନ ଏଡ଼ିଟିଂ କରିବା। ଆପଣମାନଙ୍କୁ ଧରନ୍ତୁ ଏଇଠି କଟ୍ ଲଗେଇବାର ଅଛି, ସିମ୍ପଲି ଉପରେ ଯେଉଁ ଅଛି କଇଁଚି ବାଲା ସିମ୍ବଲ, ସିମ୍ପଲି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣମାନଙ୍କ ଦେଖନ୍ତୁ ଏଠି କଟିଗଲା। ଆପଣମାନଙ୍କ ଏଇ ଯେଉଁ ମଝିରେ ଧରନ୍ତୁ ଇଫେକ୍ଟ ଲଗେଇବାର ଅଛି, ସିମ୍ପଲି ଏଇଠି କ୍ଲିକ୍ କରିବେ। ଆପଣମାନଙ୍କୁ ଏଠି ମଧ୍ୟ ବହୁତ ସାରା ଇଫେକ୍ଟ ମଧ୍ୟ ମିଳିଯାଇଛି। ଏଇ ଆପ୍ଲିକେସନ୍ ଆପଣମାନଙ୍କୁ ସବୁ କିଛି ମିଳିଯାଇଛି। ଦେଖନ୍ତୁ ଫାଷ୍ଟ କ'ଣ କ'ଣ ମିଳିଯାଇଛି, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ଆପଣମାନଙ୍କୁ ମିଳିଯାଇଛି ଓଭରଲେୟାର। ଓଭରଲେୟାର ମିନ୍ସ କ'ଣ? ଧରନ୍ତୁ ଆ ଉପରେ ଆପଣ ଆଉ କିଛି ଉପରେ ଆର ପକେଇ ପାରିବେ। ଆଉ ସେକେଣ୍ଡ ରହିଛି ଟେକ୍ସଟ। ଟେକ୍ସଟ ଆପଣମାନଙ୍କର ଦୁଇ ପ୍ରକାର ରହିଛି, ପ୍ଲେନ୍ ଟେକ୍ସଟ ଆଉ ଗୋଟେ ଅଛି ଟେକ୍ସଟ ଇଫେକ୍ଟ। ସିମ୍ପଲି ପ୍ଲେନ୍ ଟେକ୍ସଟରେ କ'ଣ, ଏଠି ଆପଣମାନେ ଟେକ୍ସଟ ଲେଖିବେ। ସିମ୍ପଲି ଆପଣମାନେ ଯେଉଁ ଦେଇଛି ଟେକ୍ସଟ ଇଫେକ୍ଟ, ସିମ୍ପଲି ଆପଣମାନେ ଏଠି ତାର ଇଫେକ୍ଟ ଅନୁସାରେ ଟେକ୍ସଟ ଆପଣମାନେ ଏଠି ଲେଖିପାରିବେ। ଏଇ ଆପ୍ଲିକେସନ୍ ମୁଁ ୟୁଜ୍ କରିବାର ମୁଖ୍ୟ କାରଣ ଗୋଟେ ହେଉଛି ଷ୍ଟିକର, ଗୋଟେ ହେଉଛି ମ୍ୟୁଜିକ୍। ସିମ୍ପଲି ଷ୍ଟିକର ତ ମିଳିଗଲା। ସାଉଣ୍ଡ ଦେଖନ୍ତୁ ଅଛି ସାଉଣ୍ଡ। ସିମ୍ପଲି ସାଉଣ୍ଡରେ କ୍ଲିକ୍ କରିକି ଆପଣମାନଙ୍କ ଯେକୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦରକାର, ସେ ପୁଣି ବିନା କପିରାଇଟ୍ର, ଆପଣମାନଙ୍କୁ ସବୁକିଛି ଏଠି ମିଳିଯିବ। ଆପଣମାନଙ୍କୁ ଅନଲିମିଟେଡ଼ ମ୍ୟୁଜିକ୍ ଏଠି ଅଛି। ଆପଣମାନଙ୍କର ଯେତେ ବି ମ୍ୟୁଜିକ୍ ଦରକାର, ସିମ୍ପଲି ଆପଣମାନେ ସି ମୋର୍ ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଆପଣମାନଙ୍କୁ ବହୁତ ସାରା ମ୍ୟୁଜିକ୍ ମଧ୍ୟ ମିଳିବ। ଏଠି ମଧ୍ୟ ଆପଣମାନଙ୍କୁ ସାଉଣ୍ଡ ଇଫେକ୍ଟ ମଧ୍ୟ ମିଳିଯିବ। ସେକେଣ୍ଡ ଆପଣମାନଙ୍କୁ ଥାର୍ଡ଼ ଏଠି ମିଳିଯିବ କ'ଣ, your music, ମାନେ ଆପଣମାନଙ୍କ ଯେଉଁ ବି ଡାଉନଲୋଡ଼ ହେଇଥିବ ମ୍ୟୁଜିକ୍, ସିମ୍ପଲି ସେ ମ୍ୟୁଜିକ୍ ମଧ୍ୟ ଏଠି ମିଳିଯିବ। ଅଛି ଭଏସ୍ କଭର। ସିମ୍ପଲି ଭଏସ୍ ରେକର୍ଡ଼ କ'ଣ? ସିମ୍ପଲି ଭଏସ୍ ରେକର୍ଡ଼ଟି ଆପଣମାନେ ମାଇକ୍ ୟୁଜ୍ କରିକି ଯଦି ଆପଣମାନେ କିଛି ବ୍ୟାକ୍ ଭଏସ୍ ଦେବା ପାଇଁ ଚାହିଁବେ, ତାହେଲେ ମଧ୍ୟ ଏଥିରେ ସେ ସୁବିଧା ମଧ୍ୟ ଅଛି। ସିମ୍ପଲି ଆପଣମାନେ ଯେଉଁ ଲାଷ୍ଟ ଯେଉଁ କ୍ୟାପସନ୍ ଦେଇଛି, ସିମ୍ପଲି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଆପଣମାନେ କ୍ୟାପସନ୍ ମଧ୍ୟ ୟୁଜ୍ ଆପଣମାନେ କରିପାରିବେ। ସିମ୍ପଲି ଆପଣମାନେ ଭାବୁଥିବେ ନିଶ୍ଚିତ ଏଠି ଇଫେକ୍ଟ ବାଲା ଅପସନ୍ ନାହିଁ। ସିମ୍ପଲି ଆପଣମାନେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସିଫ୍ଟ ମିଳିଯିବ, ଫିଲ୍ଟର ମିଳିଯିବ, ଇଫେକ୍ଟ ମିଳିଯିବ, ଆଡ଼ଜଷ୍ଟ ମିଳିଯିବ, ସ୍ପିଡ଼ ମିଳିଯିବ, ଭଲ୍ୟୁମ୍ ମିଳିଯିବ, ଭିଡ଼ିଓ କ୍ଲୋନ୍ ମିଳିଯିବ ଆପଣମାନଙ୍କୁ, ରିଷ୍ଟୋର ମଧ୍ୟ ମିଳିଯିବ, ରିପ୍ଲେସ୍ ମିଳିଯିବ ଆପଣମାନଙ୍କୁ, ଡିଲେଟ୍, କପି, ପେଷ୍ଟ, ଆପଣମାନଙ୍କୁ ସବୁକିଛି ଆପଣମାନଙ୍କୁ ଏ ଆପ୍ଲିକେସନରେ ମିଳିବ। କାହିଁକିନା ଏ ଆପ୍ଲିକେସନ୍ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ଦେଉଛି। ଆଉ ଏ ଆପ୍ଲିକେସନ୍ର ଗୋଟେ ଫାଇଦା ହେଉଛି ଯେ ଆପଣମାନଙ୍କର ଯଦି 1 ଜିବିର ଭିଡ଼ିଓଟାକୁ ସିମ୍ପଲି ଇଏ କମ୍ପ୍ରେସ୍ କରିକି ଆପଣମାନଙ୍କୁ 200 ଏମ୍ବିରେ ଦେଇଦେବ, କିନ୍ତୁ ଭିଡ଼ିଓର କ୍ଲାରିଟି କିଛି ବି ଫାଟିବ ନାହିଁ। ସେଥିପାଇଁ ମୋତେ ଆପ୍ଲିକେସନ୍ଟି ଖାସ୍ କରିକି ଭଲ ଲାଗିଛି, ସେଥିପାଇଁ ମୁଁ ଆପ୍ଲିକେସନ୍ ୟୁଜ୍ କରୁଛି। ଆଉ ଏ ଆପ୍ଲିକେସନ୍ର ଖାସିୟତ କ'ଣ? ସିମ୍ପଲି ଏ ଆପ୍ଲିକେସନ୍ର ଖାସିୟତ ହେଉଛି ଏହା ଦେହରେ ଆପଣମାନଙ୍କୁ ମ୍ୟୁଜିକ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ ଏଠି ଯେ YT create application ଆପଣମାନଙ୍କୁ ମ୍ୟୁଜିକ୍ ଦେଇଦେଇଛି, କିନ୍ତୁ ଏଇ YT create ଆପ୍ଲିକେସନରେ ଗୋଟେ ପ୍ରୋବ୍ଲେମ୍ କ'ଣ, ଆପଣମାନଙ୍କୁ ଲାଷ୍ଟକୁ କହିବି। ସିମ୍ପଲି ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ ଅଣ୍ଡୋ ବାଲା ଅପସନ୍ ଅଛି। ସିମ୍ପଲି ଗୋଟେ କ୍ଲିକ୍ କଲେ ଆପଣମାନଙ୍କ ଯେଉଁ କଟ୍ କାଟିଦେଲେ, ଦେଖନ୍ତୁ, ସିମ୍ପଲି ଆପଣମାନଙ୍କ କଟ୍ କଟିଯାଇଛି। ସିମ୍ପଲି ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଏକ୍ସପୋର୍ଟ ବାଲା ସିମ୍ପଲି ଅପସନ୍ ଅଛି। ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ଏଠି କ୍ୱାଲିଟି ଆପଣମାନେ କେତେ ସିଲେକ୍ଟ କରିବେ। ଷ୍ଟାଣ୍ଡାର୍ଡ଼ ହେଉଛି 720 ଆଉ ହେଉଛି ହାଇ ହେଉଛି 1080। ସିମ୍ପଲି ଆପଣମାନେ ଆପଣମାନଙ୍କ ଯେକୌଣସି ବି ଆପଣମାନେ ଦରକାର, ସିମ୍ପଲି ତାପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଟା ଟିକେ ଟାଇମ୍ ନେବ ଏକ୍ସପୋର୍ଟିଂ। କାହିଁକିନା ଆପଣମାନଙ୍କୁ ଏ ଭିଡ଼ିଓକୁ କମ୍ପ୍ରେସ୍ କରିକି ଆପଣମାନଙ୍କୁ ଦେବ, ସେଥିପାଇଁ ଆପଣମାନଙ୍କୁ ଏଠି ଏକ୍ସପୋର୍ଟ ହେବାରେ ଟାଇମ୍ ଲାଗିବ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୋର ଏକ୍ସପୋର୍ଟିଂ 40% ପାଖାପାଖି ଆଭରେଜ୍ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୋର ଏକ୍ସପୋର୍ଟିଂ 97% ହେଇଯାଇଛି ଆଉ ମଧ୍ୟ ଏକ୍ସପୋର୍ଟ ହେଇ ରେଡ଼ି ହେଇଯାଇଛି। ଆଉ ଏଇ ଆପ୍ଲିକେସନ୍ ଆପଣମାନଙ୍କୁ ଗୋଟେ ଫାଇଦା କ'ଣ, ଡାଇରେକ୍ଟ ଏଠି ଆପଣମାନଙ୍କୁ ଅପଲୋଡ଼ ସରିଲା ପରେ କହୁଛି, "Ready to watch. Your video has been download to this phone, so you can not upload or share it." ଯଦି ବି ଆପଣମାନେ ଏଠି ଚାହିଁବେ ମଧ୍ୟ, ଆପଣମାନେ ଆପଣମାନଙ୍କର ଅପଲୋଡ଼ ୟୁଟ୍ୟୁବ୍ ସର୍ଟସ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଲଙ୍ଗ୍ ଭିଡ଼ିଓ, ଆପଣ ଯେକୌଣସି ଆପଣମାନଙ୍କର ଅପଲୋଡ଼ ଉପରେ କ୍ଲିକ୍ କରି ଯଦି ଆପଣମାନେ ଅପଲୋଡ଼ କରିବେ, ଏଠି ମଧ୍ୟ ଡାଇରେକ୍ଟ ଆପଣମାନଙ୍କର ଅପଲୋଡ଼ ହେଇପାରିବ। ସିମ୍ପଲି ଆପଣମାନେ ଅପଲୋଡ଼ କେମିତି କରିବେ? ସିମ୍ପଲି ଅପଲୋଡ଼ କରିବା ପାଇଁ ସିମ୍ପଲି ଅପଲୋଡ଼ ୟୁଟ୍ୟୁବ୍ ସର୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣମାନଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓର ସିମ୍ପଲି ଆପଣଙ୍କର ଏଠି ଆପଣମାନଙ୍କ ୟୁଟ୍ୟୁବ୍ ଆପ୍ଲିକେସନଟି ଓପନ୍ ହେଇକି ଆପଣମାନଙ୍କ ଡାଇରେକ୍ଟ ଦେଖନ୍ତୁ ଅପଲୋଡ଼ିଂ ହେଇଯିବ। ସିମ୍ପଲି ଆପଣମାନେ ଏଠି ଟାଇଟଲ୍ ବଗେରା ଆପଣମାନେ ଯାହା ଦେବା କଥା ଦେବେ। ସିମ୍ପଲି ଏଠି କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ଥମ୍ବନେଲ୍ ମଧ୍ୟ ଦେଇଦେବେ। ଆପଣମାନେ ଯେକୌଣସି ଯାହା ବି ଦରକାର, ଆପଣମାନେ ସବୁକିଛି ଦେଇସାରିଲା ପରେ ଅପଲୋଡ଼ ସର୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଭିଡ଼ିଓରେ ଭିଡ଼ିଓ ଆସିବା ଷ୍ଟାର୍ଟ ହେଇଯିବ। I Hope ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି ପାଖକୁ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣନ୍ତୁ କେମିତି YT create ଆପ୍ଲିକେସନରେ ଫ୍ରିରେ ୟୁଜ୍ କରିକି ୟୁଟ୍ୟୁବ୍ ଭିଡ଼ିଓ ତିଆରି କରାଯିବ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଭିଡ଼ିଓରେ।